କ'ଣ ଆପଣ ଜାଣନ୍ତି କି ଆମ ଶରୀରର ସବୁଠାରୁ ଜଟିଳ ଅଙ୍ଗମାନଙ୍କ ମଧ୍ୟରୁ ଗୋଟିଏ ଅଙ୍ଗ ହେଉଛି ଆମର ମସ୍ତିଷ୍କ? ଆମେ ଭାବୁଛୁ, ମନେ ରଖୁଛୁ, ସ୍ୱପ୍ନ ଦେଖୁଛୁ, ଭୟ କରୁଛୁ, ନିଷ୍ପତ୍ତି ନେଉଛୁ, ଏସବୁ କାହା କାମରେ ହେଉଛି ନା ଆମର ମସ୍ତିଷ୍କ କାମରେ ହେଉଛି। କିନ୍ତୁ ଏଇ ଯେଉଁ ମସ୍ତିଷ୍କ ବିଷୟରେ ଏମିତି ଏକ ରୋଚକ କଥା ଅଛି ଯାହା ହୁଏତ ଆପଣମାନେ ଜାଣିନଥିବେ। ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ଯେ ମସ୍ତିଷ୍କ ବିଷୟରେ 20ଟି ଅଜଣା ଏବଂ ଆଶ୍ଚର୍ଯ୍ୟଜନକ କଥା। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ କିଛି ଫ୍ୟାକ୍ଟସ୍ ଆପଣଙ୍କୁ ନିଜ ମସ୍ତିଷ୍କ ବିଷୟରେ ଭାବିବାକୁ ବାଧ୍ୟ କରିବ। ଚାଲନ୍ତୁ ଆରମ୍ଭ କରିବା ଡେରି ନକରି। ପ୍ରଥମଟି ହେଲା, ମସ୍ତିଷ୍କ ନିଜେ ବେଦନା ଅନୁଭବ କରେନି। କାରଣ କ'ଣ ଜାଣିଛନ୍ତି? ଏହା ଶୁଣିବାକୁ ଆପଣଙ୍କୁ ଟିକେ ଅଜବ ଲାଗିପାରେ। ଆମ ମସ୍ତିଷ୍କ ପେନ୍ ସିଗ୍ନାଲକୁ ପ୍ରୋସେସ୍ କରେ, କିନ୍ତୁ ବ୍ରେନ୍ର ଯେଉଁ ଟିସ୍ୟୁ ଅଛି ନା, ସେଥିରେ ଯେଉଁ ସାଧାରଣ ପେନ୍ ରିସେପ୍ଟର ନଥାଏ। ତେଣୁ ମୁଣ୍ଡବିନ୍ଧା ହେଲେ ମସ୍ତିଷ୍କ ନିଜେ ବେଦନା ଅନୁଭବ କରୁଛି ବୋଲି ନୁହେଁ, ମସ୍ତିଷ୍କ ଚାରିପାଖରେ ଯେଉଁ ଆମର ତନ୍ତୁ, ରକ୍ତନଳୀ ଏବଂ ଅନ୍ୟ ଗଠନରୁ ଆମର ପେନ୍ ସିଗ୍ନାଲ ଆସିପାରେ। ଦ୍ୱିତୀୟଟି ହେଲା, ମସ୍ତିଷ୍କରେ ବିଦ୍ୟୁତ କାର୍ଯ୍ୟକଳାପ ହୁଏ। ଆମେ ଭାବୁଥିଲା ବେଳେ ମସ୍ତିଷ୍କର ଯେଉଁ ନ୍ୟୁରନ୍ ଅଛି, ସେମାନଙ୍କ ମଧ୍ୟରେ ଇଲେକ୍ଟ୍ରିକାଲ ଆଣ୍ଡ କେମିକାଲ ସିଗ୍ନାଲ ସବୁ ଚାଲିଥାଏ। ଲକ୍ଷ ଲକ୍ଷ ନୁହେଁ, ମସ୍ତିଷ୍କରେ ପ୍ରାୟ 86 ବିଲିୟନ ନ୍ୟୁରନ୍ସ ଥିବା ବୋଲି ବୈଜ୍ଞାନିକମାନେ ଅନୁମାନ କରନ୍ତି। ଏହି ନ୍ୟୁରନ୍ସ ପରସ୍ପର ସହିତ ଯୋଗାଯୋଗ କରି ଆମର ଚିନ୍ତା, ଗତି, ସ୍ମୃତି ଏବଂ ଅନେକ ଶାରୀରିକ କାର୍ଯ୍ୟରେ ସହଯୋଗ କରନ୍ତି। ତୃତୀୟଟି ହେଲା, ମସ୍ତିଷ୍କ ଶରୀରର ଅନେକ ଶକ୍ତି ବ୍ୟବହାର କରେ। ମସ୍ତିଷ୍କ ଆମ ଶରୀରର ଓଜନର ଏକ ଛୋଟ ଅଂଶ ହେଲେ ମଧ୍ୟ ଏହାକୁ ଚାଲୁ ରଖିବା ପାଇଁ ଶରୀରର ମୋଟ ଶକ୍ତିର ପ୍ରାୟ 20% ଖର୍ଚ୍ଚ ହୋଇଥାଏ। ଆମେ ଶୋଇବା ସମୟରେ ମଧ୍ୟ ମସ୍ତିଷ୍କ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ ନାହିଁ। ମସ୍ତିଷ୍କ ନୂଆ ସମ୍ପର୍କ ତିଆରି କରେ। ଆମେ କିଛି ନୂଆ ଶିଖିଲେ କିମ୍ବା କିଛି ନୂଆ ଅଭ୍ୟାସ କଲେ ନ୍ୟୁରନ୍ସ ମଧ୍ୟରେ ଥିବା କନେକ୍ସନରେ ପରିବର୍ତ୍ତନ ହୋଇପାରେ। ଏହି କ୍ଷମତାକୁ ଆମେ ନ୍ୟୁରୋପ୍ଲାଷ୍ଟିସିଟି ବୋଲି କହିବା। ଅର୍ଥାତ୍ ଶିଖିବା ଅନୁଭବ ଆମ ମସ୍ତିଷ୍କର କନେକ୍ସନକୁ ପ୍ରଭାବିତ କରେ। ଶୋଇଲା ବେଳେ ମସ୍ତିଷ୍କରେ ମଧ୍ୟ କାମ କରେ। ଶୋଇଗଲେ ବ୍ରେନ୍ ରେଷ୍ଟ କରେ ବୋଲି ଆମେ କେବେ ସାଧାରଣତଃ କହୁ, କିନ୍ତୁ ଘୁମ୍ ସମୟରେ ମସ୍ତିଷ୍କ ସମ୍ପୂର୍ଣ୍ଣ ଇନ୍ଆକ୍ଟିଭ୍ ନୁହେଁ। ଘୁମ୍ର ବିଭିନ୍ନ ପର୍ଯ୍ୟାୟରେ ବ୍ରେନ୍ ଆକ୍ଟିଭିଟି ବଦଳି ଯାଇଥାଏ। ଘୁମ୍ ସ୍ମୃତି, ଶିଖିବା, ଶରୀର ମନର ସାଧାରଣ କାର୍ଯ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ। ନମ୍ବର 6ରେ ଆସିଲା, ସ୍ୱପ୍ନ କେବଳ ଘୁମ୍ର ଗୋଟେ ଅବସ୍ଥାରେ ନୁହେଁ। ଅନେକ ଲୋକ ଭାବନ୍ତି ଯେ ସ୍ୱପ୍ନ କେବଳ ରେମ୍ ସ୍ଲିପ୍ରେ ହୁଏ, କିନ୍ତୁ ରିସର୍ଚ୍ଚ ଅନୁସାରେ ସ୍ୱପ୍ନ କିମ୍ବା ଡ୍ରିମ୍ ଲାଇକ୍ ଏକ୍ସପିରିଏନ୍ସ ଘୁମ୍ର ଅନ୍ୟ ପର୍ଯ୍ୟାୟରେ ମଧ୍ୟ ହୋଇଥାଏ। ତେବେ ରେମ୍ ସ୍ଲିପ୍ ଆଣ୍ଡ ସମୟର ସ୍ୱପ୍ନ ସାଧାରଣତଃ ଭିଭିଡ୍ ଏବଂ ଷ୍ଟୋରି ଲାଇକ୍ ହୋଇପାରେ। 7 ନମ୍ବର ଆସିଲା, ମସ୍ତିଷ୍କ ସବୁବେଳେ ଆମେ ଦେଖୁଥିବା ଜିନିଷକୁ ଅର୍ଥ ଦେଉଛି। ଆମ ଆଖି ଆଲୋକ, ଦୃଶ୍ୟର ତଥ୍ୟ ଗ୍ରହଣ କରେ, କିନ୍ତୁ ଦେଖିବାର ଅନୁଭବ କେବଳ ଆଖିର କାମ ନୁହେଁ। ମସ୍ତିଷ୍କ ସେଇ ଭିଜୁଆଲ ଇନଫର୍ମେସନକୁ ପ୍ରୋସେସ୍ କରି ଆମକୁ ଅର୍ଥପୂର୍ଣ୍ଣ ଦୃଶ୍ୟ ଭାବେ ଅନୁଭବ କରାଏ। ସେଥିପାଇଁ ଅପ୍ଟିକାଲ ଇଲ୍ୟୁସନ୍ ଭଳି ଘଟଣାରେ ଆଖି ଯାହା ଦେଖୁଛି ଏବଂ ମସ୍ତିଷ୍କ ଯାହା ବୁଝୁଛି, ଦୁଇଟା ଭିନ୍ନ ଲାଗିପାରେ। ଆମେ ସବୁ କଥା ସ୍ମରଣ କରି ରଖୁନାହୁଁ। ମସ୍ତିଷ୍କର ଯେଉଁ ମେମୋରି କୌଣସି ଭିଡ଼ିଓ ରେକର୍ଡ଼ର ଭଳି ନୁହେଁ। ଆମେ ଯେଉଁ ଅନୁଭବ କରୁଥିବା ସବୁ ଜିନିଷକୁ ସମାନ ଭାବରେ ସେ ସଂରକ୍ଷଣ କରୁନାହିଁ। ତେଣୁ ସମୟ ବିତିବା ସହିତ ମେମୋରି ମଧ୍ୟ ବଦଳି ଯାଇପାରେ ଏବଂ କେତେକ ସ୍ମୃତିରେ ଭୁଲ ତଥ୍ୟ ମଧ୍ୟ ଯୋଡ଼ି ହୋଇପାରେ। ସେଥିପାଇଁ ମଣିଷର ମେମୋରି ସବୁବେଳେ 100% ପରଫେକ୍ଟ ନୁହେଁ। ଆଟେନସନ୍ର ମଧ୍ୟ ସୀମା ଅଛି। ଆମେ ଏକ ସମୟରେ ଅନେକ କାମ କରୁଛୁ ବୋଲି ଭାବିପାରୁ, କିନ୍ତୁ ମସ୍ତିଷ୍କର ଆଟେନସନ୍ ସମ୍ପଦ ସୀମିତ। ଗୋଟିଏ କାମରୁ ଅନ୍ୟ କାମକୁ ବାରମ୍ବାର ଆଟେନସନ୍ ବଦଳାଇଲେ ପରଫର୍ମାନ୍ସ ପ୍ରଭାବିତ କରିପାରେ। ତେଣୁ ମଲ୍ଟିଟାସ୍କିଂ ସବୁବେଳେ ଆମକୁ ଅଧିକ ଏଫିସିଏଣ୍ଟ କରେ ନାହିଁ। ମସ୍ତିଷ୍କ ଶବ୍ଦକୁ ମଧ୍ୟ ଫିଲ୍ଟର କରେ। ଆପଣ ଏକ ଭିଡ଼ ଜାଗାରେ ଥାଇ ମଧ୍ୟ ନିଜ ସହ କଥା ହେଉଥିବା ଲୋକଙ୍କ କଥା ଶୁଣିପାରନ୍ତି। ଏହାର କାରଣ ହେଉଛି ମସ୍ତିଷ୍କ ଅନେକ ସାଉଣ୍ଡ ମଧ୍ୟରୁ କେଉଁ ତଥ୍ୟ ଉପରେ ବେଶୀ ଆଟେନସନ୍ ଦେଉଛି, ସେଟାକୁ ଲକ୍ଷ୍ୟ କରନ୍ତୁ। ଏହି ଫେନୋମେନନକୁ ସାଧାରଣତଃ କକଟେଲ୍ ପାର୍ଟି ଇଫେକ୍ଟ ବୋଲି ବ୍ୟାଖ୍ୟା କରାଯାଏ। ମସ୍ତିଷ୍କର ସବୁ ଅଂଶର କାମ ଏକା ନୁହେଁ। ମସ୍ତିଷ୍କକୁ ଗୋଟିଏ ମାତ୍ର କଣ୍ଟ୍ରୋଲ ସେଣ୍ଟର ଭାବରେ ବୁଝିବା ଠିକ୍ ନୁହେଁ। ବିଭିନ୍ନ ରିଜନ୍ସର ଭିନ୍ନ ଭିନ୍ନ ଭୂମିକା ଅଛି। ଦୃଷ୍ଟି, ଶ୍ରବଣ, ଗତି, ଭାଷା, ସ୍ମୃତି ଓ ଅନ୍ୟାନ୍ୟ କାର୍ଯ୍ୟରେ ବିଭିନ୍ନ ଅଞ୍ଚଳ ଓ ନେଟୱାର୍କ ମିଶି କାମ କରନ୍ତି। ମସ୍ତିଷ୍କ ଶରୀରର ଭିତର ଅବସ୍ଥାକୁ ମଧ୍ୟ ନଜର ରଖେ। ଆମେ କେବଳ ବାହାରର ଦୁନିଆକୁ ଅନୁଭବ କରିନାହୁଁ। ମସ୍ତିଷ୍କ ଶରୀରର ତାପମାତ୍ରା, ଭୋକ, ତୃଷ୍ଣା ଏବଂ ଅନ୍ୟାନ୍ୟ ଫିଜିଓଲୋଜିକାଲ ସିଗ୍ନାଲରେ ମଧ୍ୟ ନିୟନ୍ତ୍ରଣ କରିଥାଏ। ଏହି କାମରେ ହାଇପୋଥାଲାମସ୍ ଭଳି ବ୍ରେନ୍ ରିଜିଅନର ବି ବିଶେଷ ଭୂମିକା ରହିଛି ଆଜ୍ଞା। ଆମ ମସ୍ତିଷ୍କ ନିଜକୁ ନିଜେ ବୁଝିବାକୁ ଚେଷ୍ଟା କରୁଛି। ଏହା ହେଉଛି ସବୁଠାରୁ ରୋଚକ କଥା। ଆମେ ଯେଉଁ ମସ୍ତିଷ୍କ ଦ୍ୱାରା ଚିନ୍ତା କରୁଛୁ, ସେହି ମସ୍ତିଷ୍କ ଦ୍ୱାରା ମସ୍ତିଷ୍କକୁ ନେଇ ରିସର୍ଚ୍ଚ ମଧ୍ୟ କରୁଛୁ। ଅର୍ଥାତ୍ ବ୍ରେନ୍ ନିଜର ଗଠନ, ସ୍ମୃତି, ଚିନ୍ତା, ଭାବନା, ଚେତନାକୁ ବୁଝିବା ପାଇଁ ନିଜକୁ ନିଜେ ଅଧ୍ୟୟନ କରୁଛି ଏବଂ ଏହି ବିଷୟଟି ଆଜି ମଧ୍ୟ ବୈଜ୍ଞାନିକମାନେ ଅନେକ କଥା ଖୋଜୁଛନ୍ତି। ତାହେଲେ ବନ୍ଧୁମାନେ, ଏହା ଥିଲା ଆମ ମସ୍ତିଷ୍କ ବିଷୟରେ ରୋଚକ କଥା। ଏହି ରୋଚକ କଥା ମଧ୍ୟରୁ ଆପଣଙ୍କୁ କେଉଁ ଫ୍ୟାକ୍ଟଟି ସବୁଠାରୁ ଆଶ୍ଚର୍ଯ୍ୟ ଲାଗିଲା, 1 ନମ୍ବର କି 10 ନମ୍ବର କି 12 ନମ୍ବର, ଯେଉଁଥିରେ ଆମେ ଜାଣିଲୁ ଯେ ମଣିଷ ବ୍ରେନ୍ର କେବଳ 10% ବ୍ୟବହାର କରେ। ଏ କଥାଟି ମିଥ୍ୟା କି ସତ୍ୟ, କମେଣ୍ଟରେ ନିଜର ପସନ୍ଦର ଫ୍ୟାକ୍ଟ ନିଶ୍ଚୟ ଲେଖନ୍ତୁ। ଯଦି ଆପଣଙ୍କୁ ଏମିତି science, human body, psychology, curiosity facts ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।